ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି। ଏହା ଅବପାତରେ ପରିଣତ ହୋଇ ବଡ଼ ବର୍ଷା ଆଣୁଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 2 ଦିନ ଧରି ସାରା ରାଜ୍ୟରେ ବର୍ଷା ହେବ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ବି ରହିଛି। ଲଘୁଚାପ ଆଣୁଛି ବଡ଼ ବର୍ଷା। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି। ଏହାର ପ୍ରଭାବରେ 2 ଦିନ ସାରା ରାଜ୍ୟରେ ପ୍ରବଳ ବର୍ଷା ହେବ। ଏପରିକି କିଛି କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ଆକଳନ କରିଛି ପାଣିପାଗ ବିଭାଗ। 48 ଘଣ୍ଟାରେ ଅବପାତରେ ପରିଣତ ହେବ ଲଘୁଚାପ।
2 जुलाई में भी मोस्ट प्लेसेस बारिश होने का चांसेस है, बट आज और कल सबसे ज़्यादा बारिश होने का चांसेस है। वार्निंग है अभी heavy to very heavy rainfall warning Bhadrak, Jajpur, Kendrapara, Cuttack, Dhenkanal, Jagatsinghpur, Puri, Khordha, Ganjam, Balasore, Keonjhar, Sundargarh, Deogarh, Sambalpur, Angul, Koraput, Malkangiri, Nabarangpur. इसमें आज heavy to very heavy warning है।
କାଲି ସୋନପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। କିଛି ସ୍ଥାନରେ 200 ମିଲିମିଟରରୁ ଅଧିକ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ମତ୍ସ୍ୟଜୀବୀଙ୍କୁ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ସମୁଦ୍ର ବାରଣ କରାଯାଇଛି। ଜୁନ୍ 29 ସୁଦ୍ଧା ରାଜ୍ୟରେ ଆବଶ୍ୟକତାଠାରୁ 34% କମ୍ ବର୍ଷା ରେକର୍ଡ କରାଯାଇଛି।
ଓଡ଼ିଶାର କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ heavy to very heavy rainfall ହେବ। और ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଦେଓଗଡ଼, ସମ୍ବଲପୁର ଏସବୁ ଡିଷ୍ଟ୍ରିକ୍ଟ ମାନଙ୍କରେ ମଧ୍ୟ heavy to very heavy rainfall ହେବ। ତା ଛଡ଼ା ଓଡ଼ିଶାର ଚାରିଟା ଡିଷ୍ଟ୍ରିକ୍ଟ ଆମର ଭଦ୍ରକ, ଯାଜପୁର, ଢେଙ୍କାନାଳ, ତାପରେ ଅନୁଗୁଳ, ଏଇ ଚାରିଟା ଡିଷ୍ଟ୍ରିକ୍ଟରେ ଆମର heavy to very heavy rainfall ଅଳ୍ପ କେତେକ ଜାଗାରେ ଆଉ ଏକ୍ସଟ୍ରିମଲି ହେଭି ଗୋଟେ ଦୁଇଟା ଜାଗାରେ ବର୍ଷା ହେବାର ସମ୍ଭାବନା ଅଛି।
ଲଗାଣ ବର୍ଷାକୁ ନଜରରେ ରଖି ରାଜ୍ୟ ସରକାର ପୂରା ସଜାଗ ରହିଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ ସତର୍କ ରହିବା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପାଣିପାଗ ବିଭାଗ କିନ୍ତୁ କହୁଛି ବନ୍ୟା ଆଶଙ୍କା ନାହିଁ। ଭୁବନେଶ୍ୱରର କ୍ୟାମେରା ପର୍ସନ ଲାଲୁ ବସନ୍ତଙ୍କ ସହ ଯୋଗମାୟା ଓ ଅମିରଞ୍ଜନ ସିଂ, ନ୍ୟୁଜ୍ 7।